ଭାରତ ପାକିସ୍ତାନ ସିଜଫାୟାର ଦୀର୍ଘ 25 ଘଣ୍ଟା ପରେ ବର୍ତ୍ତମାନ ଯେଉଁ ପ୍ରେସ୍ କନଫରେନ୍ସ ସାମ୍ନାକୁ ଆସିଛି, ଏଥିରେ Director General of Military Operation DGMO ସ୍ତରରେ ବୈଠକ ଏବଂ ଏଥିରେ ଅନେକ ଗୁଡ଼ିଏ ବିଷୟରେ ସୂଚନା ଦିଆଯାଇଛି। ପାକିସ୍ତାନର ଯେଉଁଭଳି ଭାବରେ ଆଚରଣ ରହିଥିଲା ତାକୁ ନେଇକି ଯାହା ସୂଚନା ରହୁଛି, ଜାକବାବାଦରେ ହ୍ୟାଙ୍ଗରକୁ ନଷ୍ଟ କରାଯାଇଛି ଏ ସୂଚନା ରହୁଛି। ୟାର ଭିତରେ ପାକିସ୍ତାନର ତିନିଟି ରାଡାର ସିଷ୍ଟମକୁ ନଷ୍ଟ କରାଯାଇଛି ଏ ସୂଚନା ରହୁଛି। ଏବଂ ୟାର ଭିତରେ ତମାମ ଆଲୋଚନା, କାଲି ପାକିସ୍ତାନର ଡିଜିଏମ୍ଓ କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଏ ସମ୍ପର୍କରେ ମଧ୍ୟ ତଥ୍ୟ ରଖିଛନ୍ତି। ଏବଂ ଅପରେସନ ସିନ୍ଦୂର ନେଇ ଯେଉଁ ପ୍ରେସମିଟ୍ ରହିଥିଲା, ଡିଜିଏମ୍ଓ, ଡିଜିଏଓ, ଡିଜିଏନ୍ଓଙ୍କ ତରଫରୁ ପ୍ରେସମିଟ୍ ଏବଂ କାଲି ପାକିସ୍ତାନ ସହିତ ପୁଣି ଥରେ ଆଲୋଚନା ବା କଥାବାର୍ତ୍ତା ହେବ। ଏବଂ ଅପରେସନ ସିନ୍ଦୂର ସମୟରେ ଭାରତର 5 ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁ ସୂଚନା ସେ ରଖିଛନ୍ତି। ପାକିସ୍ତାନ ସିଜ୍ ଫାୟାର ଭାଙ୍ଗିଲେ ଏବେ କଡ଼ା ଜବାବ ଦିଆଯିବ, ଏକଥା ମଧ୍ୟ କୁହାଯାଇଛି ଯେ ସିଜ୍ ଫାୟାର ଯଦି ଭାଙ୍ଗୁଛି କଡ଼ା ଜବାବ ଦିଆଯିବ। ଏବଂ ଆ ଭିତରେ ସେନା ପକ୍ଷରୁ ଆତଙ୍କୀ ହମଲାର କଡ଼ା ଜବାବ ଦିଆଯାଇଛି। 9ଟି ଆତଙ୍କୀ ଆଡ୍ଡା ଯେଉଁ ସ୍ଥଳୀ ରହିଥିଲା ତାକୁ ଧ୍ୱଂସ କରାଯାଇଛି, କେବଳ ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରାଯାଇଛି। ଅପରେସନରେ 100 ଆତଙ୍କୀ ସଫା ହୋଇଛନ୍ତି, 100ରୁ ଅଧିକ ଯେଉଁ ଆତଙ୍କୀ ରହିଛନ୍ତି ସେମାନେ ସଫା ହୋଇଛନ୍ତି, ଏ ସୂଚନା ମଧ୍ୟ ଦିଆଯାଇଛି। ଆତଙ୍କବାଦୀଙ୍କୁ ଶେଷ କରିବା ପାଇଁ ଇଏ ବଡ଼ ଅପରେସନ ଏବଂ 3 ବଡ଼ ଆତଙ୍କବାଦୀଙ୍କୁ ଆମେ ମାରିଛୁ। ଏବଂ ଯେଉଁଭଳି ଭାବରେ 6ଟି ଏୟାରବେସ୍ ରହିଥିଲା, ଏୟାରବେସ୍କୁ ଧ୍ୱଂସ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ରଖିଛନ୍ତି। ଡିଜିଏମ୍ଓ ଆତଙ୍କବାଦୀ ମୁସର ଖାନ, ହାଫିଜ ଜମିଲ ଏବଂ ୟୁସୁଫ ଅଜହର ସଫା ହୋଇଥିବାର ସୂଚନା ଦେଇଛନ୍ତି। ଆତଙ୍କବାଦୀଙ୍କ ଆଡ୍ଡା ନଷ୍ଟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ କୌଣସି ପ୍ରକାର ସିଭିଲିଆନ୍ସକୁ ଟାର୍ଗେଟ କରୁନାହୁଁ। ଏବଂ ଏହା ଭିତରେ ମୁରିଦକେରେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ପାକିସ୍ତାନ ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଯାଇଛି, ବାହାବଲପୁରରେ ଜୈସର ଟ୍ରେନିଂ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ବାହାବଲପୁରରେ 4ଟି ଟାର୍ଗେଟକୁ ନଷ୍ଟ କରାଯାଇଛି, ଲାହୋରରେ ଆମେ ରାଡାର ସିଷ୍ଟମକୁ ଧ୍ୱଂସ କରିଛୁ। ପାକିସ୍ତାନ ଅନେକ ଡ୍ରୋନ୍ ପଠାଇଥିଲା ଯାହାକୁ ଭାରତ ନଷ୍ଟ କରିଛି। ପାକିସ୍ତାନ ଶ୍ରୀନଗରରୁ କଚ୍ଛ ପର୍ଯ୍ୟନ୍ତ ଡ୍ରୋନ୍ ପଠାଇଥିଲା, ପାକିସ୍ତାନ ଯାତ୍ରୀବାହୀ ବିମାନକୁ ହତିଆର ବନାଇଥିଲା। ପାକିସ୍ତାନ ସେନାର 35ରୁ 40 ଜଣ ସୈନ୍ୟ ମରିଛନ୍ତି, ଶତ୍ରୁ ପକ୍ଷରୁ ଆସିଥିବା ସବୁ ଡ୍ରୋନ୍କୁ ନଷ୍ଟ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସୂର୍ଯ୍ୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟ, ଦୀର୍ଘ 25 ଘଣ୍ଟା ପରେ ଯେଉଁଭଳି ଭାବରେ ଡିଜିଏମ୍ଓ ସ୍ତରରେ ଏ ବୈଠକ ହୋଇଛି ଏବଂ ଆଲୋଚନା ହୋଇଛି ଏବଂ ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି, କେମିତି ଦେଖୁଛନ୍ତି ପୁରା ଅପରେସନ ସିନ୍ଦୂରର ତମାମ ଦିଗ ଯାହା ଯାହା କରାଯାଇଥିଲା ଭାରତ ତରଫରୁ ଏବଂ ଯାହାକୁ ଉଲ୍ଲଂଘନ କରିଥିଲା ପାକିସ୍ତାନ, ତା ସମ୍ପର୍କରେ ପୁରା ଡିଟେଲ୍ସ ବୁଝାଇଛନ୍ତି, କ'ଣ ଅପଡେଟ୍?
ମୋନିକା, ଯେମିତି ଆପଣ କହୁଥିଲେ ଯେ ପୁରା ଅପରେସନକୁ ନେଇ ଡିଜିଏମ୍ଙ୍କ ତରଫରୁ ବ୍ରିଫ୍ କରାଯାଇଛି, ଆଉ ଏ ବ୍ରିଫ୍ରେ ବହୁତ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଭାରତବାସୀ ଜାଣିଲେ ବହୁତ ଗୁଡ଼ିଏ ତଥ୍ୟ, ଆମେ ସମସ୍ତେ ଜାଣିଲେ ପ୍ରକୃତରେ ସେ କ'ଣ କ'ଣ ଏପର୍ଯ୍ୟନ୍ତ ଅପରେସନ ସିନ୍ଦୁରରେ ହେଇଛି, କ'ଣ କ'ଣ ସବୁ ଅପଡେଟ୍ ଆସିଛି। ତା ଭିତରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କିଛି ଏୟାରବେସ୍ର ନାଁ ନେଇଥିଲେ, ଯେଉଁ ଡିଜିଏମ୍ଓ ଯେଉଁ ନାଁ ଗୁଡ଼ିକ ନେଇଥିଲେ, ମୁରିଦରେ ଆତଙ୍କୀ ଶିବିର ଧ୍ୱଂସ କରାଯାଇଥିଲା ଏବଂ ବାହାବଲପୁରରେ ଆତଙ୍କୀ ଶିବିର ଧ୍ୱଂସ ହୋଇଥିଲା। ତାର ବିଫୋର ଆଫ୍ଟର ଇମେଜେସ୍ ମଧ୍ୟ ଦେଖାଗଲା ଯେ ପୂର୍ବରୁ କେମିତି ଥିଲା ସେ ଶିବିର, ପରେ କ'ଣ ସ୍ଥିତି ତାର ଅଛି ଦେଖାଗଲା। ଏବଂ ଯେଉଁ ତିନି ଚାରୋଟି ନାଁ ଆପଣ ନେଉଥିଲେ ଯେଉଁ ଆତଙ୍କବାଦୀମାନଙ୍କର, ସେମାନେ ଛୋଟ ମୋଟ ଟାର୍ଗେଟ୍ ନଥିଲେ, ବହୁତ ବହୁତ ବିଗ୍ ସଟ୍, ଦେ ବହୁତ ବଡ଼ ଟାର୍ଗେଟ୍ ସେମାନେ ଥିଲେ। କାରଣ ସେମାନେ କାନ୍ଧାର ଅପହରଣରେ ସେମାନେ ସାମିଲ ଥିଲେ। ମସୁଦ ଆଜାରକୁ ଯେଉଁ ସେମାନେ ଡିମାଣ୍ଡ କରିଥିଲେ ଛଡ଼େଇକି ନେଇଗଲେ ମସୁଦ ଆଜାରକୁ, ଯେଉଁ ସିଏ ଥିଲା ଘଟଣା ଏବଂ ଏମାନେ ସବୁ ଥିଲେ ତାର ମାଷ୍ଟର ମାଇଣ୍ଡ, ଏମାନେ ମଧ୍ୟ ସେଥିରେ ସାମିଲ ଥିଲେ। ତେଣୁ ଇଏ ବଡ଼ ବଡ଼ ଟାର୍ଗେଟ୍ ଥିଲା। ଏବଂ ଆଉ କିଛି ନାଁ ସାମ୍ନାକୁ ଆସିଛି ଯେଉଁଥିରେ ପାକିସ୍ତାନର ଚକଲାଲାର ନୁର ଖାନ ଏୟାରବେସ୍ ଯେଉଁ ରହିଛି ତାକୁ ଧ୍ୱଂସ କରିଦିଆଯାଇଛି। ସେପଟେ ପସୁରୁର ଏୟାର ଡିଫେନ୍ସ ରାଡାର ତାକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ଚୁନିଆନ, ଆରିଫୱାଲା, ସରଗୋଦା, ରହିମୟାର ଖାନ, ସକଇ, ଭୋଲାରୀ, ଇଏ କିଛି ଯେଉଁ ନାଁ ଗୁଡ଼ା ଯେଉଁ ମୁଁ ଆପଣଙ୍କୁ ଯେତିକି କହିଲି, ଇଏ ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି, ଏସବୁ ଏୟାରବେସ୍ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ପାକିସ୍ତାନ ଏସବୁ ଏୟାରବେସ୍ ଏବଂ ଏହାକୁ ଟାର୍ଗେଟ୍ କରିଥିଲା ଭାରତୀୟ ସେନା, ଜବାବ ଦେଇଥିଲା ଭାରତୀୟ ସେନା। କାରଣ ଆତଙ୍କବାଦକୁ ଯେଉଁଭଳି ଭାବେ ପ୍ରୋତ୍ସାହନ ସେମାନେ ଦେଇ ଆସିଥିଲେ, ସ୍ପଷ୍ଟ ଭାବେ ଆଜି ମଧ୍ୟ କୁହାଗଲା ଯେ ଆମର ଟାର୍ଗେଟ୍ ପାକିସ୍ତାନ ନୁହେଁ, ଆମର ଟାର୍ଗେଟ୍ ଆତଙ୍କବାଦୀ ଶିବିର ଗୁଡ଼ିକ, ଆତଙ୍କବାଦୀଙ୍କ ଟାର୍ଗେଟ୍, ଆମ ଟାର୍ଗେଟ୍ ହେଉଛନ୍ତି ଆତଙ୍କବାଦୀମାନେ। ଏବଂ ଯେଉଁଥିପାଇଁ ଏସବୁ ଯେତିକି ସିଷ୍ଟମ ନାଁ ମୁଁ ଆପଣଙ୍କୁ କହିଲି, ସବୁ ଯାକ ଆତଙ୍କବାଦୀଙ୍କ ରାଡାର ଥିଲା, ଆତଙ୍କବାଦୀଙ୍କ ଟ୍ରେନିଂ ସେଣ୍ଟର କେଉଁଠି ଥିଲା, କେଉଁଠି ସେମାନଙ୍କୁ ସପୋର୍ଟ କରିବା ପାଇଁ ଗୋଟେ କ୍ୟାମ୍ପ ଥିଲା, କେଉଁଠି ସେମାନଙ୍କ ଲଞ୍ଚ ପ୍ୟାଡ୍ ଥିଲା, ଏଭଳି ଅନେକ ଗୁଡ଼ିଏ ଘଟଣା ଅଛି ତା ଭିତରେ। ଏବଂ ଅନ୍ୟପଟେ 35ରୁ 40 ଜଣ ପାକିସ୍ତାନୀ ସୈନ୍ୟ ଏବଂ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କର, ସେମାନେ ନିହତ ହେଇଥିବା ଖବର ମଧ୍ୟ ଆସୁଛି। ଆଉ ଗୋଟେ ବଡ଼ କଥା ହେଉଛି, ପାକିସ୍ତାନ ଯେଉଁ ଦାବି କରୁଛି ଯେ ଭାରତର ଫାଇଟର ଜେଟ୍କୁ ଖସେଇ ଦେଇଛି ବା ପାଇଲଟଙ୍କର ମୃତ୍ୟୁ ହେଇଛି, ପାଇଲଟକୁ ମାରିଛି, ସେସବୁ ଦାବି ମିଛ।
କାରଣ ସ୍ପଷ୍ଟ ଭାବେ ଆଜି କୁହାଗଲା, ସେନା ତରଫରୁ କୁହାଗଲା, ଭାରତର କୌଣସି କ୍ଷତି ଘଟି ନାହିଁ। ମୁଁ ଆଉ ଥରେ ରିପିଟ୍ କରି କହୁଛି, ଭାରତର କୌଣସି କ୍ଷତି ଘଟି ନାହିଁ, କାରଣ ଆମ ପାଖରେ ଯେଉଁ S-400 defence system ଥିଲା, ସେ ସବୁ ତା କାମ ରକ୍ଷା କବଚ ଭାବେ ଛିଡ଼ା ହେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ କଥା। ଏବଂ ପାକିସ୍ତାନର ସବୁଯାକ ଆଟାକ୍, ପାକିସ୍ତାନ ଯାହା ବି ଆଟାକ୍ କରିଛି, ସବୁଯାକ ପଣ୍ଡ ହୋଇଯାଇଛି। ତେଣୁ ଏଥିରେ ଭାବିବାର କିଛି ନାହିଁ। ଏବଂ ଯାହା ତଥ୍ୟ ଆଜି ପ୍ରଦାନ କରାଗଲା, ସେଥିରେ ଆଉ ଗୋଟେ ବଡ଼ ତଥ୍ୟ ପ୍ରଦାନ କରାଗଲା ଯେ 10 ତାରିଖ ଦିନ ଯେତେବେଳେ ଭାରତ ଜବାବ ଦେଇ ଚାଲିଲା, ଗୋଟେ ପରେ ଗୋଟେ ଜବାବ ଦେଇ ଚାଲିଲା, ପ୍ରତ୍ୟୁତ୍ତର ପାଇଁ ଆଉ ପାକିସ୍ତାନ ପାଖରେ କୌଣସି ବାଟ ନଥିଲା। ପାକିସ୍ତାନ ପକ୍ଷରୁ ହଟଲାଇନ୍ରେ ସେ କଣ୍ଟାକ୍ଟ କଲେ, ଡିଜିଏମ୍ଓ କଣ୍ଟାକ୍ଟ କଲେ ଯେ ସିଜ୍ ଫାୟାର ପାଇଁ, ମାନେ ଅସ୍ତ୍ର ବିରତି କରାଯାଉ, ଆଉ ଆପଣମାନେ କରନ୍ତୁ ନାହିଁ, ଜବାବ ଦିଅନ୍ତୁ ନାହିଁ। ତେଣୁ ତାପରେ ଡିସିସନ୍ ନିଆଗଲା ଏବଂ 5ଟା 5:30 ଭିତରେ ଆମେ ଫାୟାରିଂ ବନ୍ଦ କଲେ, ଆମେ ଜବାବ ଦେବା ବନ୍ଦ କଲେ। କିନ୍ତୁ ପାକିସ୍ତାନ ତା କଥାର ସୁଧରେ ନାହିଁ କେବେ, କଥାର କିଛି ଭ୍ୟାଲୁ ନାହିଁ ସେମାନଙ୍କର। ସେମାନେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲେ ଏବଂ ତାପରେ ଯାହା ସ୍ଥିତି ଲଗାତାର ଜାରି ରହିଛି। ଆଉ ଗୋଟେ କଥା ସେନା ପକ୍ଷରୁ ସ୍ପଷ୍ଟ କରିଦିଆଗଲା ଯେ ବର୍ତ୍ତମାନ ବି ସେନାକୁ ଫୁଲ୍ ଛୁଟ ଅଛି, ସେନାକୁ ଛୁଟ ଦିଆଯାଇଛି ଯେ ସେମାନେ ଅପରେସନ କରିପାରିବେ, ସେମାନେ ଜବାବ ଦେଇପାରିବେ, ସେମାନଙ୍କ ହାତ ଖୋଲି ଦିଆଯାଇଛି, ସେମାନେ ମଧ୍ୟ ଜବାବ ଦେଇପାରିବେ।
ନିଶ୍ଚୟ।
ଯଦି ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି, ଯଦି ପୁଣି ଥରେ ପାକିସ୍ତାନ ଆଡ଼ୁ ସେମିତି କିଛି ଘଟଣା ଘଟୁଛି, ତାହେଲେ ତାର ଜବାବ ମଧ୍ୟ ସେନା ଦେଇପାରିବ ଏବଂ ଏଥର ଯେଉଁ ଜବାବ ଦିଆଯିବ, ଆଉ ସେଠି ପଛକୁ ହଟିବାର କୌଣସି କଥା ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ମଧ୍ୟସ୍ଥତା ଆମକୁ ଆବଶ୍ୟକତା ନାହିଁ, ଆମେ ମଧ୍ୟସ୍ଥତା କରିବାକୁ ଚାହୁଁନୁ। ଆମେରିକାର ଯେଉଁ ମଧ୍ୟସ୍ଥତାକୁ ସେ ଗ୍ରହଣ କରିନାହାନ୍ତି ଯେ ଆମକୁ ମଧ୍ୟସ୍ଥି ଦରକାର ନାହିଁ, ଆମେ ଆମ ମ୍ୟାଟର ନିଜେ ଡିସାଇଡ୍ କରିପାରିବୁ। ଏବଂ ପାକିସ୍ତାନ ଯଦି ପୁଣି ଥରେ ସେ ରିପିଟ୍ କଲେ, ଯଦି ପାକିସ୍ତାନ ପୁଣି ସେ ହରକତ କରେ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦିଏ ବା ଆତଙ୍କବାଦୀ କାର୍ଯ୍ୟକଳାପ କିଛି ବି ହେଉଛି ଭାରତ ଆଡ଼କୁ, ତାହେଲେ ଆମେ ଜବାବ ଦେବୁ, ଏଥିରେ କୌଣସି ଦୁଇ ରାୟ ନାହିଁ। କିନ୍ତୁ ପୁରା ଯଦି ଆମେ ଚିତ୍ରକୁ ଦେଖିବା, 100ରୁ ଅଧିକ ଆତଙ୍କବାଦୀଙ୍କର ନିପାତ ହେଇଥିବା କୁହାଯାଉଛି, କିନ୍ତୁ ଏ ଫିଗର ବହୁତ ଅଧିକା ଅଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। 100 ଫିଗର କୁହାଯାଉଛି, ଏଜେନ୍ସି ମାନେ କହୁଛନ୍ତି, କିନ୍ତୁ ଏ ଫିଗର ବହୁତ ଅଧିକ ଅଛି। କାରଣ ଆପଣ ଦେଖନ୍ତୁ, ଯେତିକି ମୁଁ ନା ଆପଣଙ୍କୁ କହିଲି, ଯେଉଁ ଏୟାରବେସ୍ କଥା କୁହନ୍ତୁ, ପ୍ରଥମ ଦିନ ଯଦି ଆମେ ଦେଖିବା, ଆପଣଙ୍କ ମନେ ଥିବ, ପ୍ରଥମ ଦିନ 9ଟି ଆତଙ୍କବାଦୀ ଠିକଣା ଉପରେ ଆଟାକ୍ କରାଗଲା, ଯେଉଁଥିରେ କି 21ଟି କ୍ୟାମ୍ପ ଥିଲା। ଆପଣ ଅନୁମାନ କରିପାରୁଥିବେ, ତା ଭିତରୁ ବାହାବଲପୁରର ଗୋଟିଏ କ୍ୟାମ୍ପ, ଯେଉଁକି 200 ଏକରର। ଏଇଠୁ ଆପଣ ଅନୁମାନ କରନ୍ତୁ କେତେ ସଂଖ୍ୟାରେ ଆତଙ୍କବାଦୀ ଥିବେ, କେତେ ସଂଖ୍ୟାରେ ଆତଙ୍କବାଦୀ ଟ୍ରେନିଂ ନେଉଥିବେ ସେଠି, କେତେ ସଂଖ୍ୟାରେ ଟ୍ରେନର ଥିବେ, ପୁରା ହ୍ୟାଣ୍ଡଲର୍ସ କେତେ ସଂଖ୍ୟାରେ ଥିବେ। ଏବଂ ଏ ପୁରା ଚିତ୍ରକୁ ଯଦି ଆପଣ ଦେଖିବେ, ସଂଖ୍ୟା ଢେର ଅଧିକ ଏବଂ ଧୀରେ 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 ସବୁ ଚିତ୍ର ଆଗକୁ ଆସିବ। କାରଣ ପାକିସ୍ତାନୀ ମିଡ଼ିଆ ସବୁ ଚିତ୍ର ଦେଖାଉ ନାହିଁ, କାରଣ ତାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ମଧ୍ୟ ଜବାବ ରଖିବାର ଆବଶ୍ୟକତା ରହୁଛି। ତେଣୁ ବୋଧେ ସେ ଚିତ୍ର ସବୁ ସ୍ପଷ୍ଟ ହେଉନାହିଁ, କିନ୍ତୁ ସଂଖ୍ୟା ଢେର ଅଧିକ ରହିଛି, ଆତଙ୍କବାଦୀ ସଂଖ୍ୟା ଢେର ଅଧିକ ରହିଛି।
ଓକେ
ମନିକା,
ସୂର୍ଯ୍ୟ, ଆ ଭିତରେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ 7 ମେକୁ ଯେଉଁ ଆଟାକ୍ ହୋଇଛି, ଏଥିରେ ପାକିସ୍ତାନର ଡ୍ରୋନ୍, ଏକାଧିକ ମିସାଇଲ ଆମର ବର୍ଡର ଷ୍ଟେଟ୍ରେ ଯେଉଁଭଳି ଭାବରେ ଆଟାକ୍ କରିଛି ଏବଂ ସେ ଆଟାକ୍ରେ ଯାହା ସୂଚନା ରଖିଛନ୍ତି, ପାକିସ୍ତାନୀ ସେନାର 35ରୁ 40 ସୈନିକ ଏବଂ ଅଫିସରଙ୍କର ନିହତ ହୋଇଥିବାର ଖବର ମଧ୍ୟ ରହୁଛି। ଏବଂ ଏଲ୍ଓସିରେ ପାକିସ୍ତାନ ଯେଉଁଭଳି ଆଟାକ୍ କରିଛି, ଗୋଳିବାରି କରିଛି ବା ଗୁଳିବର୍ଷା କରିଛି, ଏଥିରେ ଆମର 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏ ସମ୍ପର୍କରେ ବି ତଥ୍ୟ ରଖିଛନ୍ତି, କିଛି ସୂଚନା ଏ ବାବଦରେ ରହୁଛି?
ଏଇଟା ଠିକ୍ କଥା, ଯେଉଁ 5 ଜଣ ଆମର ଶହୀଦ ହେଇଛନ୍ତି, ଏ କଥା ଠିକ୍ କହିଛନ୍ତି ସେ, ଏକଦମ ଠିକ୍ ଇନଫର୍ମେସନ୍ ଅଛି। କାରଣ ଦେଖନ୍ତୁ, ସେଇ ଯେଉଁ ଶହୀଦ କଥା କୁହାଯାଉଛି, ସିଏ ଏପଟରେ ଆପଣ ଦେଖିଥିବେ ଯେତେବେଳେ ଚାଲିଥିଲା, ଆମେ ଡ୍ରୋନ୍କୁ ପ୍ରୋଟେକ୍ସନ୍ S-400 ଯେତେବେଳେ ପ୍ରତିରୋଧ କରୁଥିଲା, ସେ ସମୟରେ ଅନୁପ୍ରବେଶ ମଧ୍ୟ ଏପଟେ ଜାରି ରହିଥିଲା। ତ ଏଇଭଳି ଯେଉଁ ଘଟଣା ଲଗାତାର ଗୋଟେ ପଟେ ଅନୁପ୍ରବେଶ ଜାରି ରହିଛି, ଗୋଟେ ପଟେ ଡ୍ରୋନ୍ରେ ଆଟାକ୍ ଚାଲିଛି, ତ ଏଇ ଭିତରେ 5 ଜଣ ଆମର ଶହୀଦ ହେଇଛନ୍ତି, ବୀର ଯବାନ ଆମର ଶହୀଦ ହେଇଛନ୍ତି, ଏ କଥା ସ୍ପଷ୍ଟ ହେଇଛି, ଚିତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ରେଡ଼ିଓ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଡିଜିଏମ୍ଓ ଏକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ଟୋଟାଲ ଯଦି କ୍ଷୟକ୍ଷତିର ଆକଳନ ଦେଖିବା ମନିକା, ତାହେଲେ ପାକିସ୍ତାନର ଯେତିକି କ୍ଷୟକ୍ଷତି ହେଇଛି ସେ ତୁଳନାରେ ଆମର କୌଣସି କ୍ଷୟକ୍ଷତି ହେଇନାହିଁ, ଏ ଆମେ କହିପାରିବା।
ନିଶ୍ଚୟ।
କାରଣ ଯେତିକି ଏୟାରବେସ୍ର ଯେଉଁ ଯେତିକି ଡ୍ୟାମେଜ୍ ହେଇଛି, ସେମାନେ ବର୍ତ୍ତମାନ ତାକୁ ବନେଇବା ପାଇଁ ହୁଏତ ପ୍ରଥମତଃ ପାକିସ୍ତାନ ଯେଉଁଭଳି ଭାବେ ଆର୍ଥିକ ସଙ୍କଟରେ ଯୁଝି ହେଉଛି, ସେପଟେ ଆଇଏମ୍ଏଫ୍ ପକ୍ଷରୁ ଫଣ୍ଡିଂ କରାଗଲା, ତାକୁ ଆଇଏମ୍ଏଫ୍ ପକ୍ଷରୁ ଫଣ୍ଡ ଦିଆଗଲା, ଭାରତ ପ୍ରବଳ ବିରୋଧ କରିଛି ସେ ଘଟଣାକୁ, କିନ୍ତୁ ତଥାପି ଫଣ୍ଡିଂ ହେଇଛି।
ତେଣୁ ମୋଟାମୋଟି ଭାବରେ ଯାହା ଆପାତତଃ ସ୍ପଷ୍ଟ ସୂଚନା ଆସୁଛି ଯେ ଅପରେସନ ସିନ୍ଦୂରରେ ଶତ୍ରୁପକ୍ଷର 40ରୁ ଅଧିକ ସୈନିକ ଅଫିସରଙ୍କର ନିହତ ହୋଇଥିବାର ଖବର ରହୁଛି, 100ରୁ ଅଧିକ ଆତଙ୍କୀଙ୍କର ମୃତ୍ୟୁ ହେଉଥିବାର ଖବର ରହୁଛି ଏବଂ 9ଟି ଆଡ୍ଡା ବେସ୍ ଯେଉଁଟାକି ଆତଙ୍କବାଦୀଙ୍କ ଠିକଣା ରହିଥିଲା ତାକୁ ଧ୍ୱଂସ କରାଯାଇଛି, 6ଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି ଯେଉଁଠିକି ଆତଙ୍କବାଦୀମାନେ ନିଜର ଅସ୍ତ୍ରଶସ୍ତ୍ର ରଖୁଥିବାର ସୂଚନା ରହିଥିଲା, ତା ଉପରକୁ ମଧ୍ୟ ଆଟାକ୍ କରାଯାଇଛି।
ପାକିସ୍ତାନ ଏକାଧିକ ସ୍ଥାନ କ୍ଷୟକ୍ଷତି ହୋଇଛି, କିନ୍ତୁ କୌଣସି ପ୍ରକାର ସିଭିଲିଆନ୍ସକୁ ଭାରତ ଟାର୍ଗେଟ କରିନାହିଁ। କିନ୍ତୁ ଏହି ଘଟଣାରେ ଏତିକି ତଥ୍ୟ ଆପାତତଃ ଆସୁଛି ଏବଂ ୟା ଭିତରେ ଭାରତ ତରଫରୁ ଯେଉଁ ଏକାଧିକ ଡ୍ରୋନ୍ ହମଲା କରାଯାଇଛି ଏବଂ ଏକାଧିକ ଆଟାକ୍ ଗୁଳିଗୋଳା ବର୍ଷା କରାଯାଇଛି ପାକିସ୍ତାନ ତରଫରୁ, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଥିଲା ଏବଂ ଆତଙ୍କୀ ହମଲାର ଭାରତ କଡ଼ା ଜବାବ ରଖିଛି ବୋଲି ସ୍ପଷ୍ଟ କରାଯାଇଛି। ଧନ୍ୟବାଦ ତମ ଆଲୋଚନା ପାଇଁ ସୂର୍ଯ୍ୟ।